ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ଗଳ୍ପ, ଗାଳ୍ପିକ ଭୁବନେଶ୍ୱର ବେହେରା। ଏ ଗଳ୍ପର ପାର୍ଟ 1 ବା ପ୍ରଥମ ଭାଗ ଦେଖିଥିଲେ, ଶୁଣିଥିଲେ ବା ପଢ଼ିଥିଲେ। ଆଜି ଆମେ ପଢ଼ିବା ତାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଦେଖିଥିଲେ ଯେ ଏମିତି ମୁଣ୍ଡ ବା ମସ୍ତିଷ୍କ, ତା ଭିତରେ ଖପୁରୀ, ସେ ଖପୁରୀ ଭିତରେ ତଳକୁ ରହିଛି କାରଖାନା, ଠିକ୍ ଆମର କମ୍ପ୍ୟୁଟର ଭଳି। ଏବଂ କାରଖାନାରେ ଯେମିତି ଅନେକ ଗୁଡ଼ିଏ ଯନ୍ତ୍ରପାତି ଯୋଡ଼ି ହେବା ପାଇଁ ସ୍କ୍ରୁ, ପେଞ୍ଚ, କଣ୍ଟା ଇତ୍ୟାଦି ଦରକାର ହୋଇଥାଏ, ସେଇଭଳି ମସ୍ତିଷ୍କ ଗୋଟିଏ ଯେହେତୁ କାରଖାନା, ସେ କାରଖାନାରେ ମଧ୍ୟ ସ୍କ୍ରୁ ପେଞ୍ଚ ଗୁଡ଼ିଏ ଲାଗିଥିବ, ନଟ୍ ଲାଗିଥିବ, କଣ୍ଟା ଲାଗିଥିବ ଏବଂ ସେଗୁଡ଼ିକ ବାରମ୍ବାର ଚାଲିବା ଫଳରେ ବେଳେବେଳେ ଢିଲା ହୋଇଯାଏ, କେତେକ କଣ୍ଟା ସେଥିରୁ ବା ନଟ୍ ବୋଲ୍ଟ ହୁଗୁଳି ପଡ଼େ। ଆଉ ହଠାତ୍ କେତେ ଗୁଡ଼ିଏ ନଟ୍ ବୋଲ୍ଟ ଏକାବେଳକେ ହୁଗୁଳି ଯିବା ଯୋଗୁଁ କାରଖାନାର ଫାଳେ ଭୁଷୁଡ଼ି ପଡ଼ିଥାଏ ବେଳେବେଳେ। ଏଇଭଳି ମଣିଷ ସମାଜରେ କୌଣସି ନା କୌଣସି ଜାଗାରେ ଦେଖାଯାଇଥାନ୍ତି। ସେଇଭଳି ଏକ ବ୍ୟକ୍ତିତ୍ୱର ଅଧିକାରୀ ହୋଇଛନ୍ତି ମିଶ୍ର ବାବୁ ବୋଲି ତାଙ୍କର ବନ୍ଧୁ ଜୟଦେବ ବାବୁ ଆଶା କରିଛନ୍ତି, ଭାବନା କରିଛନ୍ତି, ଭାବିଛନ୍ତି। ଏହା ଆମେ ପ୍ରଥମ ଭାଗରେ ଦେଖିଥିଲେ। ଦ୍ୱିତୀୟ ଭାଗରେ ଦେଖିବା, ଖରା ଛୁଟି ଆସିଲା। ଏଇ ଖରା ଛୁଟି ଆସିଲା, ସମସ୍ତେ ଯିଏ ବାହାରେ ଚାକିରି କରିଥାନ୍ତି ଛୁଟି ହେଇଯାଏ ଖରା ଛୁଟି, ତେଣୁ ଘରକୁ ଆସନ୍ତି, ଯେଝା ଯେଝାର ଘରକୁ ବୁଲିଯାଆନ୍ତି, ବନ୍ଧୁବାନ୍ଧବ ଘରକୁ ବି ବୁଲିଯାଆନ୍ତି। ପୁଣି ଖରା ଛୁଟି ସରିଗଲା ପରେ ଯେଝା ଯେଝାର କାମ ବା କର୍ମକ୍ଷେତ୍ରକୁ ପୁଣି ସମସ୍ତେ ଫେରି ଯାଇଥାନ୍ତି। ଏବେ ତ ପିଲାମାନେ ଖରା ଛୁଟି ପଳେଇଲା, ଆମେ ଜାଣିପାରିଲେନି। ସବୁଦିନ ତ ଆମ ଛୁଟି ଭଳିଆ ଘରେ ପଡ଼ିଯାଇଛୁ। କେତେ ଗୁଡ଼ିଏ ଛୁଆ ପାଠ ପଢ଼ୁନାହାନ୍ତି, ଠକୁଛନ୍ତି ଆମକୁ। ତେଣୁ କରୋନା ଏବେ ସବୁ କିଛି ଛୁଟି କରିଦେଇଛି। ନାଇଁ ପିଲା, ଯିଏ ସବୁ କିଛି ଛୁଟି ଭାବିବ, ମାନେ ଜୀବନରୁ ପାଠପଢ଼ାଟା ପୁରା ଛୁଟି ହେଇଯିବ। ତେଣୁ କରୋନା ତାର ପାଠପଢ଼ା ପୁରା ଛୁଟି କରେଇଦେବ। ତ ଖାଇବାର ଛୁଟି ହେଇନି। କେବେ ଖାଇବା ବନ୍ଦ କରିଛ? 10 ଦିନ ପାଇଁ ଖାଇବା ଛୁଟି ହେଲା, ଖାଇବା ବନ୍ଦ କରିଦେଲି ନା। ତେଣୁ ଖାଇବାର ଛୁଟି ହେଇନି, ପାଠପଢ଼ାର ଛୁଟି ନ ହଉ, ପାଠପଢ଼ା ଆଗକୁ ଚାଲିବ, ପାଠ ପଢ଼ିବା ଆଗକୁ ବଢ଼ିବା। ଠିକ୍ ଅଛି। ଖରା ଛୁଟି ସରି ଆସିଲା ବେଳକୁ ଜୟଦେବ ବାବୁଙ୍କ ଝିଅ ସରିତା, ଖରା ଛୁଟି ସରି ଆସିଲା ବେଳକୁ ଜୟଦେବ ବାବୁଙ୍କର ଝିଅ ସରିତା ତା ପୁଅ ଝିଅଙ୍କୁ ଧରି ତା ଘରକୁ ବାହାରିଥାଏ। ଝିଅ ଜନ୍ମ ତ ପର ଘରକୁ ବାହା ହେଇ ପଳାନ୍ତି ନା ନାଇଁ? ହଁ। ତେଣୁ ଛୁଟି ସରି ଆସିଲା, ତେଣୁ ଝିଅ, ଜୟଦେବ ବାବୁଙ୍କ ଝିଅ ସରିତା ତାର ପୁଅ ଝିଅ ଅର୍ଥାତ୍ ଜୟଦେବ ବାବୁଙ୍କର ନାତି ନାତୁଣୀଙ୍କୁ ନେଇ ତା ଘରକୁ ଫେରୁଥାଏ। ଟ୍ରେନ୍ ତ ଷ୍ଟେସନରେ ମାତ୍ର 2 ମିନିଟ୍ ଠିଆ ହୁଏ। ଝିଅ ଏବଂ ନାତି ନାତୁଣୀକୁ ରେଳଗାଡ଼ିରେ ନିଜେ ବସାଇ ଦେଇ ଆସିବେ ବୋଲି ଜୟଦେବ ବାବୁ ସସ୍ତ୍ରୀକ, ସସ୍ତ୍ରୀକ ସ୍ତ୍ରୀଙ୍କ ସହ ବର୍ତ୍ତମାନ ସସ୍ତ୍ରୀକ କେସିଙ୍ଗା ଷ୍ଟେସନକୁ, କେସିଙ୍ଗା ରେଳ ଷ୍ଟେସନକୁ ଯାଇଥାନ୍ତି। ଟ୍ରେନ୍ ପହଞ୍ଚିଲା ପରେ ତାଙ୍କ ଡବା ପାଖରେ ନାତି ନାତୁଣୀମାନେ ଯଥାରୀତି ଆଇକି ଜାବୁଡ଼ି, ମିଶ୍ର ବାବୁଙ୍କ, ଜୟଦେବ ବାବୁଙ୍କ ସ୍ତ୍ରୀ, ସରି, ଜୟଦେବ ବାବୁଙ୍କ ସ୍ତ୍ରୀ, ଛୋଟ ପିଲାଙ୍କର ଆଈ ହେବେ, ଜୟଦେବ ବାବୁ ଅଜା ହେବେ। ଅଜା ଆଇକି ତୁମେ କେତେ ଭଲ ପାଉଥିବ ନା ନାଇଁ? ଅଜା ଆଈ, ଜେଜେବାପା ଜେଜେମା ଏସବୁ ଆମ ପିଲାମାନଙ୍କର ରକ୍ଷା କବଚ। ଯଦି ବାପା ଟିକେ ରାଗିଗଲେ ସାଙ୍ଗେ ସାଙ୍ଗେ ଜେଜେବାପା କି ଅଜା କହିବେ, କାଇଁ ତ ପାଟି କରୁଛୁ, ଛୋଟ ଛୁଆଟା ତ ବୁଝେଇ କ'ଣ ବୁଝିଯିବନି ନା ନାଇଁ? ଏମିତି ସବୁ ହେଇଥାଏ। ଠିକ୍ ଅଛି। ତାହେଲେ ପିଲାମାନେ ଅଜା ଆଈ ଜେଜେବାପା ଜେଜେମାଙ୍କୁ ବହୁତ ଭଲ ପାଇଥାନ୍ତି। ଯେତେବେଳେ ତାଙ୍କୁ ଛାଡ଼ି ସେମାନେ ଚାଲି ଯାଉଛନ୍ତି, କାରଣ ଛୁଟି, ଖରା ଛୁଟି ସରିଗଲା, ଏମାନଙ୍କୁ ଛାଡ଼ି କର୍ମକ୍ଷେତ୍ରକୁ ଫେରିଯିବାକୁ ପଡ଼ିବ। ତେଣୁ ଏଇ ନାତି ନାତୁଣୀ ମାନେ ଆଇକି ଜାବୁଡ଼ି ଧରି ସକେଇବାକୁ ଲାଗିଲେ ନା ନାଇଁ? ଏମିତି ହୁଏ। ଆଇ ସେମିତି କାନ୍ଦି ପକଉଥିବେ, କାନି ଲୁଗା କାଢ଼ି ମାନେ ପାଠ ପଢ଼ ନା ନାଇଁ, ଏମିତି ସବୁ ହେଇଥାଏ। ହଁ, ଏସବୁ ମାୟାର ଜଗତ ଭିତରେ ଏସବୁ ଘଟେ ହେଲା। ତେଣୁ ଆଈ ମଧ୍ୟ ସକେଇବାକୁ ଆରମ୍ଭ କଲେ। ଯେମିତି ନାତି ନାତୁଣୀ ଆଈକି କୁଣ୍ଢେଇକିରି କାନ୍ଦିଲେ, ଆଈଙ୍କର ମଧ୍ୟ ଭାବ ବିହ୍ୱଳ ଘଟିଲା।
ଆଈ ମଧ୍ୟ ସକେଇବାକୁ ଆରମ୍ଭ କଲେ। ସେମାନଙ୍କ ସୁଁ ସୁଁ ଭିତରେ କେତେବେଳେ ରେଳଗାଡ଼ି ସୁ ସୁ ଡାକ ଦେଲାଣି। ଜାଣିଛ, ରେଳଗାଡ଼ି ଯେତେବେଳେ ଚାଲିବା ଆରମ୍ଭ ହବ, ଇଞ୍ଜିନ୍ ପାଖରୁ ଏମିତି ଚାଲିବ ନା ନାଇଁ? ତାପରେ ହଁ, ତମେ ଭଲ କରିବ, ମୋଠୁ ଅଭ୍ୟାସ କରିବ, ହେଲା। ତେଣୁ ତାଙ୍କର ପିଲାଙ୍କର ସୁଁ ସୁଁ ଭିତରେ ରେଳଗାଡ଼ି ସୁ ସୁ ଶବ୍ଦ କରିଦେଲେଣି, ଅର୍ଥାତ୍ ଚାଲିବାର ବା ଯାତ୍ରା ଆରମ୍ଭ କରିବା ବା ଷ୍ଟାର୍ଟ ହେବାର ସମୟ ଜଣାଇ ସାରିଲାଣି, ସିଗ୍ନାଲ ଦେଇ ସାରିଲାଣି, ସଂକେତ ଦେଇ ସାରିଲାଣି। ଏଇ କଥା ଜାଣି ଜୟଦେବ ବାବୁ କ'ଣ କଲେ ନା, ନାତି ନାତୁଣୀମାନଙ୍କୁ, ଏ ହଉ ସେତିକି ଥାଉ, ଏ ଗାଡ଼ି ପୁରା ଚାଲିଲା ଆରମ୍ଭ, ସେ ପିଲାଙ୍କୁ ଉଠା, ପିଲାଙ୍କୁ ଉଠା, ସେମାନେ ଯିବେ। ଆରେ ପିଲା ଉଠିଯା, ଉଠିଯା, ଗାଡ଼ି ଉପରକୁ ଉଠିଯା, ଏ ଗାଡ଼ି ଉପରକୁ ଉଠି। ତେଣୁ ତାଙ୍କର ଯେଉଁ ଭାବ ବିହଳ ଆଟମୋସ୍ଫିୟର ଥିଲା, ପରିବେଶ ଥିଲା, ସେ ଭାବକୁ ଛଡ଼େଇଲେ। କାରଣ ତମେ ଭାବ ଦେଖାଉଥିବ, ଗାଡ଼ି ତାର ପଳେଇଥିବ ନା ନାଇଁ? ତାପରେ ଗାଡ଼ି ପାଇବନି, ଭାବ ଦେଖାଉଥିବ। ତେଣୁ ଜୟଦେବ ବାବୁ ସେମାନଙ୍କୁ ସଚେତନ କରାଇଦେଲେ ଯେ ଗାଡ଼ି ଛାଡ଼ିବାର ସମୟ ହେଇଗଲା। ପିଲାମାନଙ୍କୁ ବା ନାତି ନାତୁଣୀକୁ ଟ୍ରେନକୁ ଉଠାଇଦେଲେ। ତେଣୁ କୌଣସି ମତେ ପିଲାମାନଙ୍କୁ ଟ୍ରେନକୁ ଉଠାଇଛନ୍ତି କି ନାହିଁ, ଟ୍ରେନ୍ ଚାଲିବାକୁ ଆରମ୍ଭ କଲା। ଗଡ଼ି ଚାଲିଲା ଟ୍ରେନ୍ ଧୀରେ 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 ଆଗକୁ ଆଗକୁ। ତାପରେ କିଛି ଦୂର କ'ଣ ହୁଏ? ଏ ପାଖରେ ଥିଲେ କୁଣ୍ଡିଆ କୁଣ୍ଡି, ଦୂରେ ଥିଲେ କ'ଣ ହବ? ଟ୍ରେନ୍ ଦେଖିଛ, ହାତ ହଲଉଥିବେ, I ରହିଲି, I ହଲଉଥିବେ ମାନେ ବୁଢ଼ୀ ଲୋକ ବସି ଏମିତି ହଲେଇବ ନାଇଁ, ସେଇଟା ହବନି। ପିଲାମାନେ ଜୋର ହଲଉଥିବେ, ହେଲା, I I ହେଲା ହଲଉଥିବେ, I ସ୍ଥିର ହେଇକି ହଲଉଥିବେ, ହେଲା। ତେଣୁ ଏମିତି ଟ୍ରେନ୍ ତମର ଅନୁଭୂତି ଥିବ, ତେଣୁ ହାତ ହଲାହଲି ଚାଲେ। ଗୁଡ଼ିଏ ଲୋକଙ୍କର ବନ୍ଧୁବାନ୍ଧବ ସେମିତି ଛାଡ଼ିବାକୁ ଯାଇଥିବେ, ହାତ ହଲାହଲି, ଟିକେ ଟ୍ରେନ୍ ଦୂରକୁ ପଳେଇଲେ ତାଙ୍କ ଲୋକ କିଏ ଜଣା ପଡ଼ିବନି। ତାହେଲେ କ'ଣ କରିବେ ନା, ରୁମାଲଟା କାଢ଼ିକି ହଲେଇବେ, ଏଇଟା ହେଉଛି ମୋ ରୁମାଲ, ମାନେ ସେ ଜାଣିପାରିବେ ହେଇ ମୋ ଘର ପିଲା ଏଇଟା ନା ନାଇଁ। ତାହେଲେ ଟ୍ରେନ୍ କିଛି ଦୂର ଗଡ଼ିବାକୁ ଆରମ୍ଭ କଲା, ହାତ ହଲାହଲି, ରୁମାଲ ହଲେଇଲା ବେଳକୁ ଟ୍ରେନ୍ ତାର ମୋଡ଼ ଦେଲା, ମାନେ ବାଙ୍କ ବୁଲିଗଲା, ବାଙ୍କ ବୁଲିଗଲା, ଆଉ ଦେଖାଯିବ ନାହିଁ। ମୋଡ଼ ରୁମାଲ ହଲେଇଲା ବେଳକୁ ଟ୍ରେନ୍ ମୋଡ଼ ନେଲା, ଆଉ କିଛି ଦିଶିଲାନି। ନାତି ନାତୁଣୀକୁ କେତେ ଦିନର ଆନନ୍ଦ, ଏ ଯେଉଁ ନାତି ନାତୁଣୀଙ୍କୁ ଘରକୁ ଆଣିଥିଲେ ବା ଆସିଥିଲେ ସେମାନେ, ତାଙ୍କ ସହିତ ଯେଉଁ କୋଳାହଳମୟ ପରିବେଶ ସୃଷ୍ଟି ହେଇଥିଲା, କେତେ ଆନନ୍ଦଦାୟକ ଥିଲା, ମନ ଛୁଆଁ ଥିଲା। ତେଣୁ ନାତି ନାତୁଣୀଙ୍କ କେତେ ଦିନର ଆନନ୍ଦ କୋଳାହଳ ପରେ ଏବେ ଇଏ ବିଚ୍ଛେଦ, ସେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ବିଷାଦ ଭରା ମନ ନେଇ ଜୟଦେବ, ବିଷାଦ ଦୁଃଖ, କେଡ଼େ ଖୁସି ଲାଗୁଥିଲା ପିଲା ଗୁଡ଼ାକ ପାଖକୁ ଆସିଥିଲେ, ଛାଡ଼ି ଚାଲିଗଲେ। ଏଇ ତ ଜୀବନ, ସମସ୍ତଙ୍କୁ ଏଇ ଦୁନିଆକୁ ଆସିବାକୁ ପଡ଼ିବ, ହସ ଖୁସିର ଦୁନିଆ ଭିତରକୁ ପୁଣି ନିଜ ନିଜ କର୍ମ ସାରି ଯେଝା ବାଟରେ ପୁଣି ଫେରିଯିବାକୁ ପଡ଼ିବ। ପୁଣି ଏକ ବିଷାଦମୟ ବାତାବରଣ ସୃଷ୍ଟି କରି ସମସ୍ତଙ୍କୁ ଛାଡ଼ି ଚିରନିଦ୍ରାରେ ସମସ୍ତଙ୍କୁ ଦିନେ ନା ଦିନେ ଶୋଇଯିବାକୁ ପଡ଼ିବ। ଏହା ହିଁ ଜୀବନର ଚରମ ବାସ୍ତବତା ନା ନାଇଁ? ଠିକ୍ ଅଛି। ବିଷାଦ ଭରା ମନ ନେଇ ଜୟଦେବ ତାଙ୍କ ସ୍ତ୍ରୀଙ୍କ ସହ ଷ୍ଟେସନ ଛାଡ଼ି ନିଜ କାର ଆଡ଼ିକି ଆସୁଛନ୍ତି। ଅନୁମାନ କଲେ ତାଙ୍କ କାରରେ ଲୋକ ଭର୍ତ୍ତି। କିରେ, କାରଟା ତ ମୁଁ ଥୋଇକି ଯାଇଥିଲି ପିଲା ଛୁଆଙ୍କୁ ଛାଡ଼ିବା ପାଇଁ ଷ୍ଟେସନ, କେଉଁମାନେ ଆସି ମୋ କାର ଭିତରେ ପଶି ଯାଇଛନ୍ତି? ଲୋକ କ'ଣ ଭର୍ତ୍ତି ହେଇ ଅଛନ୍ତି ମୋ କାରରେ, କିଏ ସେମାନେ? ଏଇ କଥା ଭାବୁଛନ୍ତି ଜୟଦେବ ବାବୁ। କାରରେ ଲୋକ ଭର୍ତ୍ତି, ଏ ମୂର୍ଖ ଗୁଡ଼ାକ ପ୍ରାଇଭେଟ କାରକୁ ଭଡ଼ା ଗାଡ଼ି ବୋଲି ଧରି ନେଇ ଆଗତୁରା ବସିଗଲେଣି ଭାବି ସେ ରାଗରେ ସ୍ତ୍ରୀଙ୍କୁ ପଛରେ ପକାଇ ଗାଡ଼ି ପାଖକୁ ମାଡ଼ି ଆସୁଛନ୍ତି। ଜୟଦେବ ବାବୁ ଭାବିଲେ କ'ଣ, ଆରେ ଲୋକ ଗୁଡ଼ାକ ବୋଧେ ମୂର୍ଖ ଗୁଡ଼ାକ, ଆରେ ଏଇଟା ମୋର ପ୍ରାଇଭେଟ ଗାଡ଼ି, ବ୍ୟକ୍ତିଗତ କାର ଏଇଟା, ୟା ଦେହରେ ଅନ୍ୟ କାର ଅଧିକାର ନାହିଁ। ଏ ଯେଉଁ ଟ୍ୟାକ୍ସି ଭାବିଲେ ବୋଧେ ଲୋକମାନେ ଆସି ତା ଭିତରେ ବସିଗଲେଣି। ଏଇଟା ମୂର୍ଖ ଗୁଡ଼ା ଜାଣିପାରୁନାହାନ୍ତି କେଉଁଟା ପ୍ରାଇଭେଟ କାର, କେଉଁଟା ମାନେ ଭଡ଼ାରେ ଚାଲୁଛି, ତ ବୁଝିପାରୁନାହାନ୍ତି। ତେଣୁ ଏଇ କଥା ଭାବି ସ୍ତ୍ରୀ ପଛେ ଆସୁଥାନ୍ତୁ ପଛରେ ରାଗିଗଲା ଟିକେ ଆଗ ଆଗ, ଆମ ଜିନିଷ ଭିତରେ ଯଦି କିଏ ଦଖଲ କରିଗଲାଣି ଆମକୁ ରାଗ ଲାଗିବ ନା ନାଇଁ? ତେଣୁ ସେଥିପାଇଁ ଆଗେଇ ମାଡ଼ି ଆସୁଛନ୍ତି। ଯେତେବେଳେ କାର ପାଖରେ ପହଞ୍ଚି ଯାଇଛନ୍ତି ଜୟଦେବ ବାବୁ, କ'ଣ ଶୁଭିଲା?
ନା ହସ ଆଉ କାଶର ଗୋଟିଏ ଅଦ୍ଭୁତ ସମ୍ମିଶ୍ରଣ। ନାଇଁ, ବୁଢ଼ା ଲୋକମାନେ ସବୁ ଏମିତି କାଶିଥାନ୍ତି, ନାଇଁ ରେ? ହସ ହସିଲେ ଆରେ ପବନ ଠେଲିବ, ପବନ ଠେଲିଲେ ଆଉ ସମ୍ଭାଳି ତ ପାରିନଥିବେ, ବୟସ ହେଇଗଲାଣି, ତ ହସ ଭିତରେ କାଶ। ଇଏ ଥିଲା ଗୋଟେ ଝଲକ ମିଶ୍ର ବାବୁଙ୍କର। ତେଣୁ ହସ ଆଉ କାଶର ଗୋଟାଏ ଅଦ୍ଭୁତ ସମ୍ମିଶ୍ରଣ ଶୁଣି ଯେଉଁଠି ଥିଲେ ସେଇଠି ଟିକେ ଥମିଗଲେ, ଅଟକିଗଲେ। ଆରେ, ଈଶ୍ୱର ତ ଶୁଣିଲା ଶୁଣିଲା ପରି ଲାଗୁଛି, ମିଶ୍ର ବାବୁ ନୁହନ୍ତି ତ? ଏଇ କଥା ଭାବୁଛନ୍ତି ଜୟଦେବ ବାବୁ। ମନେ ହେଲା ସେ ହସ ଆଉ ଖଣ୍ଡି କାଶ ତାଙ୍କର ବେଶ ପରିଚିତ। ଗାଡ଼ି ପାଖକୁ ଆସି ସେ ଯେମିତି ଭିତରକୁ ଅନାଇ ଦେଇଛନ୍ତି, ଜଣେ ଝିଅର ମୁହଁ ଦେଖି ତାଙ୍କର ମନେ ହେଲା ଇଏ ମୁହଁଟି ଚିହ୍ନା ଚିହ୍ନା, ଆଗରୁ ଦେଖିଲା ପରି ଲାଗୁଛି, ଚିହ୍ନା ଚିହ୍ନା। ସାମ୍ନା ସିଟ୍ରେ ଜଣେ କେହି ଭଦ୍ରଲୋକ ଦି ଜଣ ଛୋଟ ଛୋଟ ଛୁଆଙ୍କୁ ନେଇ ବସିଛନ୍ତି। ପଛ ସିଟ୍ରେ ଝିଅ ଏବଂ ଗୋଟାଏ ସଫେଦ ଦାଢ଼ି। ତାହେଲେ ମିଶ୍ର ବାବୁ ସଫେଦ ଦାଢ଼ି, ବୟସ ହେଇଗଲାଣି, ବୁଢ଼ା ହେଇଗଲାଣି, ଦାଢ଼ି ଗୁଡ଼ା କ'ଣ ହବ? କଳା ହେଇକି ଥିବ, ଚଞ୍ଚନିଆ କଳା ବା ବୟସ ହେଲେ ଧଳା ହେଇଯିବ, କଳା ଗୁଡ଼ାକ ଧଳା ହେଇଯିବ। ତେଣୁ ସଫେଦ ଧଳା ଦାଢ଼ି ହେଲା, ସଫେଦ ଦାଢ଼ି। ଜୟଦେବ ବାବୁ କ'ଣ କରିବେ ବୁଝି ନପାରି ବଲ ବଲ ଅନଉଛନ୍ତି କି ମୋ କାରରେ ମୁଁ ଘରକୁ ଯିବି, ଏ ତ ଆଗ ପଛ ହେଇ ସବୁ ଭର୍ତ୍ତି ହେଇଯାଇଛନ୍ତି, କ'ଣ କରିବି? ସେଇ କଥା ଭାବି ବଲ ବଲ କରି ସେ କାର ଆଡ଼ିକି ଅନାଉଛନ୍ତି। ଦାଢ଼ିବାଲା ବୁଢ଼ାଟି ପାଟିରେ ଫଟକା ଫଟେଇ, ପାଟିରେ ଫଟକା ଫଟେଇ, କିଏ ସେ? ଯେ ଦାଢ଼ିବାଲା ବୁଢ଼ାଟି, ସଫେଦ ଦାଢ଼ିବାଲା ବୁଢ଼ାଟି, ଯିଏ କାର ଭିତରେ ପଛ ସିଟ୍ରେ ବସିଥିଲେ ଝିଅକୁ ପାଖରେ ବସାଇ ହେ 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 ଗୋଟେ ହସର ଲହରୀ ଛାଡ଼ିଦେଲେ। ସର୍ବସ୍ୱତ ସଂରକ୍ଷିତ, ସର୍ବସ୍ୱତ, ସର୍ବସ୍ୱତ୍ୱ ସଂରକ୍ଷିତ, ସର୍ବସ୍ୱତ୍ୱ ବା ସବୁବେଳେ ସଂରକ୍ଷିତ, ସଂରକ୍ଷଣ। ତାଙ୍କର ମିଶ୍ର ବାବୁଙ୍କର ସ୍ୱଭାବ ସବୁବେଳେ ଏଇଭଳି ଏକ ହସର ଲହରୀ ବା ଝଲକ ସେ ଦେଖେଇ ଦେଇଥାନ୍ତି ଜୟଦେବ ବାବୁଙ୍କ ପାଖରେ। ସେଥିପାଇଁ କୁହାଯାଇଛି ସର୍ବସ୍ୱତ୍ୱ ସଂରକ୍ଷିତ। ଠିକ ଅଛି, ସର୍ବସ୍ୱତ୍ୱ ସଂରକ୍ଷିତ ସେ ହସ ନିଃସନ୍ଦେହରେ ଜଣାଇଦେଲା ଯେ ଦାଢ଼ିବାଲା ଭଦ୍ର ଲୋକଟି ଆଉ କେହି ନୁହେଁ, ସ୍ୱୟଂ ମିଶ୍ର ବାବୁ। ତାଙ୍କ ପାଖରେ ବସିଥିବା ଝିଅ ଯେ ମିଶ୍ର ବାବୁଙ୍କର ଝିଅ ଗୌରୀ, ଏ କଥା ଜାଣିବାରେ ଆଉ ସନ୍ଦେହ ହେଲା ନାହିଁ ଜୟଦେବ ବାବୁଙ୍କର। ଜୟଦେବ ବାବୁ ଖୁସିରେ ଚିତ୍କାର କରି ଉଠିଲେ, ଆରେ ମିଶ୍ର ବାବୁ, ଆରେ ମିଶ୍ର ବାବୁ, ଏ ଗୌରୀ ତୁ? ତେଣୁ ବନ୍ଧୁ ସହିତ ବନ୍ଧୁର ମିଳନ ଯେଉଁଭଳି ଭାବରେ ହେଇଥାଏ, ଯେଉଁଭଳି ଉଚ୍ଛ୍ୱାସ ଆସିଥାଏ ମନ ଭିତରେ, ସେଇଭଳି ପରସ୍ପର ଉଚ୍ଛ୍ୱାସକୁ ପ୍ରକାଶ କରି ବନ୍ଧୁତ୍ୱର ମିଳନ ଘଟାଇଛନ୍ତି। ମିଶ୍ର ବାବୁ ଗାଡ଼ି ଭିତରୁ ବାହାରି ପଡ଼ି ନମସ୍କାର କରୁ କରୁ କହିଲେ, ଭାଇନା, ମୁଁ ଆପଣଙ୍କୁ ଏମିତି ଚମକାଇ ଦେବି ବୋଲି ମନେ ମନେ ସ୍ଥିର କରି ଇଏ ଗାଡ଼ି ଭିତରେ ବସିଯାଇଛି। ଏମିତି ଆପଣଙ୍କୁ ଚମକାଇ ଦେବି ବୋଲି ସ୍ଥିର କରି ଆଗରୁ ଆପଣଙ୍କ କାର ଭିତରେ ବସିଯାଇଛି। କଥା ହେଉଛି, ଇଏ ମୋ ଜ୍ୱାଇଁ, ମୋ ଜ୍ୱାଇଁଙ୍କର ତ ଭବାନୀପାଟଣା କଲେଜକୁ ବଦଳି ହୋଇଯାଇଛି। ଖରା ଛୁଟି ପରେ କଲେଜ ଖୋଲିବା ପ୍ରଥମ ଦିନ ହିଁ ନୂଆ ପୋଷ୍ଟରେ ଯୋଗ ଦେବା କଥା। କିନ୍ତୁ ଭବାନୀପାଟଣା ତାଙ୍କ ପାଇଁ ନୂଆ ଜାଗା, ନୂଆ ସହର, କେଉଁଠି କିଛି ଠିକଣା ଜଣା ନାହିଁ। ଗୌରୀ ଏଣେ ଜିଦ୍ କଲା ଯେ ସେ ମୂଳରୁ ଆସି ଭଡ଼ା ଘର ଠିକ୍ କରି ନେଇ ରହିବ ଏବଂ ପିଲା ଛୁଆଙ୍କୁ ଏଇଠି ପଢ଼େଇବ। ଆଜିକାଲିକା ସ୍ତ୍ରୀ ସେ କ'ଣ ଚାହିଁବେ ସ୍ୱାମୀ ଯାଉ ବାହାରେ ଚାକିରି କରୁ, ମୁଁ ଏଇଠି ରହିବି, ପିଲା ଛୁଆଙ୍କ କଥା ବୁଝିବି, ଶାଶୁ ଶ୍ୱଶୁରଙ୍କ କଥା ବୁଝିବି? ଛି, ଏଟାକୁ ଭଲ ଲାଗିବନି। ଆଉ ସ୍ୱାମୀ ଯେଉଁଠି ରହିଲେ ପିଲା ଛୁଆଙ୍କୁ ନେଇ ସେଇଠି ରହିବି ନା ନାଇଁ, ନିଶ୍ଚିତ ଭାବେ ୟାକୁ ପସନ୍ଦ କରିବେ।
ତେଣୁ ଗୌରୀ ମଧ୍ୟ ପସନ୍ଦ କଲା ଯେ ପିଲା ଛୁଆଙ୍କୁ ନେଇ ଏକା ବେଳକେ ଘର ଭଡ଼ା ଠିକ୍ କରିବେ, ସେଇଠାରେ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ସବୁ ରହିବେ, ଆଉ ପିଲାଙ୍କୁ ସେଇଠାରେ ସ୍କୁଲରେ ଛାଡ଼ିବ ବା ପଢ଼େଇବ। ମୁଁ ବି ଦେଖିଲି ସତରେ ଟିକେ ଡେରି ହେଇଗଲେ ସାନ ଛୁଆଙ୍କୁ କୌଣସି ସ୍କୁଲରେ ସିଟ୍ ମିଳେନି, କାରଣ ଛୋଟ ଛୋଟ ପିଲା ଅନେକ ହେଲେଣି ଦୁନିଆରେ, ଭଲ ଭଲ ସ୍କୁଲରେ ପଶିଯିବେ, ସିଟ୍ ଆଉ ମିଳିବନି ଡେରି ହେଲେ। ଆପଣ ଏବେ ତ ଭବାନୀପାଟଣାରେ ରହୁଛନ୍ତି ଜୟଦେବ ବାବୁ, ଏଇ କଥା ଜାଣି ଆପଣ ଏବେ ଭବାନୀପାଟଣାରେ ରହୁଛନ୍ତି ଜାଣି ଦିନେ ନା ଦିନେ, ଦିନେ ଦୁଇ ଦିନ ପାଇଁ, ଦିନେ ଦୁଇ ଦିନ ପାଇଁ ଭାବିଲି ଆପଣଙ୍କ ପାଖରେ ଆଡ଼ଜଷ୍ଟ କରିଯିବୁ, ରହିଯିବୁ, ସେଇଠି ରହି ଘର ଦ୍ୱାର ଖୋଜାଖୋଜି କରିଯିବୁ। ଆଉ ଦେଖ, ପରମିସନ୍ ନ ନେଇ, ଅନୁମତି ନ ନେଇ ଜୋର ଜବରଦସ୍ତି କାର ଭିତରେ ପଶିଗଣ। ଇଏ କାରଖାନା ସ୍କ୍ରୁ ଗୁଡ଼ାକ ଢିଲା ନୁହଁ, ଏଇଟା ଫାଳେ ଉପୁଡ଼ି ଯାଇଛି, ଫାଳେ ଭୁଷୁଡ଼ି ଯାଇଛି। ନା ନାଇଁ, କେତେ ଗୁଡ଼ିଏ ସ୍କ୍ରୁ ବା କଣ୍ଟା ବା ପେଞ୍ଚ ନାହିଁ, ଖସି ଯାଇଛି ଏବଂ କାରଖାନାରୁ ଫାଳେ ଭୁଷୁଡ଼ି ଯାଇଛି। ଏଭଳି ଯଦି ଢିଲା ପ୍ରକୃତିର ବ୍ୟକ୍ତି ନ ହେଇଥାନ୍ତେ, ତାହେଲେ ଏଭଳି କଥା କହୁନଥାନ୍ତେ ମିଶ୍ର ବାବୁ। ନା ନାଇଁ? ତେଣୁ ପ୍ରକୃତରେ ମିଶ୍ର ବାବୁଙ୍କର କାରଖାନାରୁ ଫାଳେ ଭୁଷୁଡ଼ି ପଡ଼ିଛି ନା ନାଇଁ ରେ ପିଲେ? ତେଣୁ ଆପଣ ଏବେ ଭବାନୀପାଟଣାରେ ରହୁଛନ୍ତି ଜାଣି ଦିନେ ଦୁଇ ଦିନ ପାଇଁ ଆପଣଙ୍କ ପାଖେ ରହିଗଲେ ମନ୍ଦ ହୁଅନ୍ତେ ନାହିଁ, ମନ୍ଦ ହୁଅନ୍ତା ନାହିଁ ଭାବି ସେମାନଙ୍କୁ ସାଙ୍ଗରେ ନେଇ ଆସିଲି। ଆଉ ପ୍ଲାଟଫର୍ମ ବାହାରେ ଖାଲି ଗାଡ଼ିଟିଏ ଦେଖି ଆଗତୁରା ଭଲ ସିଟ୍ ସବୁ ଦଖଲ କରିନେବା ଉଚିତ ଭାବି ପାଖକୁ ଆସି ନମ୍ବର ପ୍ଲେଟଟା ଦେଖିଲି, ବେଶ ଚିହ୍ନା ଲାଗିଲା। ହୁଏତ ଆପଣଙ୍କର ଏଇ କଥା ଭାବିନେଲି। ପାଖରେ ଜଣେ ଦୁଇ ଜଣ ଲୋକଙ୍କୁ ମଧ୍ୟ ପଚାରିଲି, କାରଟା କାହାର? ସେ କହିଲେ ଜୟଦେବ ବାବୁଙ୍କର। କନଫର୍ମ ହେଇଗଲି, ସ୍ଥିର ହେଇଗଲି, ନିଶ୍ଚିତ ହୋଇଗଲି। ବୁଝିନେଲା ପରେ ଗାଡ଼ି ଭିତରେ ଆମେ ସମସ୍ତେ ଆସି ବସିଗଲୁ। ଆଉ ଦେଖ, ମିଶ୍ର ବାବୁ ତାଙ୍କ ମନେ ମନେ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଅନେକ ଦିନ ପରେ ଏଇ ଦେଖା ସାକ୍ଷାତ। ଗୌରୀ ଆଉ ତା ସ୍ୱାମୀ ଯଥାବିଧି ମଉସା ମାଉସୀଙ୍କୁ ପ୍ରଣାମ କଲେ। ଏବେ କିଏ କେଉଁଠି ଅଛନ୍ତି, କିଏ କେଉଁଠି ଅଛି, କାହାର କେତେ ପୁଅ କେତେ ଝିଅ, ଦେଖିଥିବ ସ୍ତ୍ରୀ ଲୋକମାନେ ଯୋଡ଼ି ହେଇଗଲେ। ହେଲେ କେମିତି ଅଛୁ, ଆଉ ଯାଇନଥିଲୁ, ତାଙ୍କର ସେ କେମିତି ଅଛି, ତାଙ୍କର କେତେଟା ପିଲା, ତାର କେତେଟା ପିଲା, ସେ ସବୁ କେଉଁ କେଉଁ କ୍ଲାସ୍ରେ ପଢ଼ିଲେଣି, ତାର ସବୁ ଇଏ କେମିତି ଅଛି, ତା କ୍ଲାସ୍ ତ କ'ଣ କରୁଛି, ମାନେ ଗପୁଥିବ ଯେ ସେ ତାର ଆରମ୍ଭ କୁଆଡ଼ୁ ଶେଷ କେଉଁଠି ତମେ କହିପାରିବ ନାହିଁ। ତେଣୁ ଏଇଭଳି ଭାବରେ ଗପସପ ଆରମ୍ଭ ହେଇଯାଇଥାଏ। କାହାର କେତେ ପୁଅ କେତେ ଝିଅ, କାହା ପାଇଁ କେଉଁଠି ପ୍ରସ୍ତାବ ପଡ଼ିଛି, ଆଉ ତା ପୁଅର କ'ଣ ବାହାଘର ହେଲାଣି, କେଉଁଠି ପ୍ରସ୍ତାବ ପଡ଼ିଛି, ତା ଝିଅ ନା କିଛି ହେଇନି, ମାନେ ଖୋଜେ ଏଡ଼େ ବଡ଼ ପିଲାଟା ବାହାଘର ହେଇନି। ତେଣୁ ସ୍ତ୍ରୀ ଲୋକଙ୍କର ଗପ, ତାର କିଛି ନାଡ଼ି ଧଡ଼ି ନଥାଏ, ହେଲା। ତେଣୁ କାହାର କେତେ ପୁଅ, କାହାର କେଉଁଠି ପ୍ରସ୍ତାବ ପଡ଼ିଛି, ସେ ସବୁ ଆରମ୍ଭ କରିଦେଇଥିଲେ। କିନ୍ତୁ ଶୀଘ୍ର ପହଞ୍ଚି ରୋଷେଇ ନ କଲେ ଏମାନଙ୍କର ଖାଇବେ ବା କ'ଣ, ଏଇ କଥା ଚେତାଇ ଦେଲେ। ଶୀଘ୍ର ପହଞ୍ଚି ରୋଷେଇବାସ ନ କଲେ ସାନ ପିଲାମାନେ ଭୋକରେ ଶୋଇପଡ଼ିବେ। ଜୟଦେବ ଇଙ୍ଗିତ ଦେଲେ ତାଙ୍କ ସ୍ତ୍ରୀଙ୍କୁ, ଇଙ୍ଗିତ ସଂକେତ ଦେଲେ। ତାପରେ ଆଉ ଡେରି ନକରି ସମସ୍ତେ ବସିଲେ କାରରେ ଆଉ ଚାଲି ଆସିଲେ ଭବାନୀପାଟଣା। 2-3 ଦିନ ପରେ ଭଡ଼ା ଘରଟିଏ ପାଇ ଗୌରୀ ତା ଘରକୁ ଚାଲିଗଲା। ଭବାନୀପାଟଣାରେ ତାଙ୍କ ଛୋଟ ରହଣି କାଳ ଭିତରେ ସେ କାହିଁକି ଏ ପାଖ ସେ ପାଖ ହେଉଥିବେ? ଆରେ 2-3 ଦିନ ଭିତରେ ଗୌରୀ ଭଡ଼ା ଘରଟିଏ ପାଇଗଲା। ତାର ସ୍ୱାମୀ ପିଲାଙ୍କୁ ନେଇ ସେ ଘରକୁ ଚାଲିଗଲା। କିନ୍ତୁ ମିଶ୍ର ବାବୁ ଆଉ ଯିବାର ଲୋକ ନୁହନ୍ତି। କହିଲେ କାହିଁ ଆଉ ତା ଘରକୁ ଯିବି, 2-3 ଦିନ ରହିବି, ପୁଣି ମୋ ଘରକୁ ତ ଫେରିବି, ଏଇଠି ବନ୍ଧୁ ଘରେ ଜୟଦେବ ବାବୁଙ୍କ ଘରେ ରହିଯିବି, ଆଉ ଯିବି କାହିଁକି? ଏଇ କଥା ଭାବି ମିଶ୍ର ବାବୁ ରହିଗଲେ ଜୟଦେବ ବାବୁଙ୍କ ଘରେ। ଠିକ ଅଛି ପିଲାମାନେ, ତାହେଲେ ଏଇଠି ଆମର ଭାଗ 2 କଳିଯୁଗର ସମାପ୍ତି ଏବଂ ମିଶ୍ର ବାବୁକୁ ଆମେ ରୋକିବା। ଧୀରେ ଧୀରେ ପାଠ ଭିତରେ ପଶିବା ଏବଂ ପାଠକୁ ମଧ୍ୟ ଧୀରେ ଧୀରେ ମସ୍ତିଷ୍କ ଭିତରେ ପୁରାଇବା, ନହେଲେ ଆମର ବି ସବୁ ତାଲେ ହେଇଯିବ, ଢିଲା ହେଇଯିବ, କେତେ ଗୁଡ଼ିଏ ସ୍କ୍ରୁ ପେଞ୍ଚ ହୁଗୁଳିଯିବ, ମସ୍ତିଷ୍କ ମିଶ୍ର ବାବୁଙ୍କ ଭଳି ଢିଲା ହେଇଯିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ପାଠପଢ଼ାକୁ ଏଇଠି ରଖିଲି। ଭିଡ଼ିଓଟିକୁ ଠିକ୍ ଭାବରେ ଦେଖ, ତାକୁ ମନ ଦେଇ ଶୁଣ ଏବଂ ମନ ଭିତରେ ତାକୁ ସ୍ଥାନ ଦିଅ। ରହିଲି, ପୁଣି ଦେଖାହେବ ପରବର୍ତ୍ତୀ ବା ତୃତୀୟ ବା ଶେଷ ଭାଗରେ ତୁମମାନଙ୍କ ସହିତ। ଆଜି ପାଇଁ ଏତିକି।